Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଭୂ-ସମ୍ବଳ ପାଠର ପାର୍ଟ 5। ପୂର୍ବରୁ ଚାରୋଟି ପାର୍ଟ ଅପଲୋଡ଼ ହେଇଛି, ଯେଉଁମାନେ ଦେଖିନ ସେମାନେ SP Education ପ୍ଲେଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ଓକେ, ତ ଆଜିର ପାର୍ଟରେ ଆମେ ଡିସ୍କସନ୍ କରିବା ମୃତ୍ତିକା ସୃଷ୍ଟିର ନିୟାମକ ଓ ସେମାନଙ୍କର ପ୍ରଭାବ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା ଆମର ଯେଉଁ କ୍ଲାସ୍ ଯେତେବେଳେ ଆରମ୍ଭ ହେବ ନା, ସେତେବେଳେ ଆପଣ ନୋଟିଫିକେସନ୍ ପାଇବେ ଏବଂ କ୍ଲାସ୍ରେ ଜଏନ୍ କରିପାରିବେ। ମନେ ରଖ, ଡେଲି 2 ଟାଇମ୍ କ୍ଲାସ୍ ହେଉଛି, ସକାଳ 9ଟାରେ ଏବଂ ସନ୍ଧ୍ୟା 5ଟା ବେଳେ। ତ ଚାଲ ଷ୍ଟାର୍ଟ କରିବା। ଦେଖ, ମୃତ୍ତିକା ସୃଷ୍ଟିର ନିୟାମକ ସେମାନଙ୍କର ପ୍ରଭାବ, ମାନେ ମୃତ୍ତିକା ସୃଷ୍ଟିର ନିୟାମକ କେଉଁ କେଉଁ କାରକ ଉପରେ ସେ ନିର୍ଭର କରୁଛି ଆଉ ତା'ର ପ୍ରଭାବ କ'ଣ ପଡ଼ୁଛି। ହେଲା, ଦେଖ, ମୃତ୍ତିକା ଆମେ ଦେଖିଥିଲେ ପ୍ରାଥମିକ ଶିଳା ଉପରେ ନିର୍ଭର କରୁଛି। ହେଲେ ପ୍ରାଥମିକ ଶିଳା ଅନୁସାରେ ସେ ମୃତ୍ତିକାର କ'ଣ କ'ଣ ସବୁ ଚେଞ୍ଜ ହେଉଛି ନା ରଙ୍ଗ, ବିନ୍ୟାସ, ରାସାୟନିକ ବିଭବ, ଖଣିଜ, ଅନ୍ତର୍ନିହିତ ବସ୍ତୁ, ଭେଦ୍ୟତାକୁ ଏସବୁକୁ ପ୍ରଭାବିତ କରୁଛି କିଏ? ପ୍ରାଥମିକ ଶିଳା। ତା 2 ନମ୍ବର କାରକ ହେଉଛି ଜଳବାୟୁ। ତା ଜଳବାୟୁ ମୃତ୍ତିକାର କ'ଣ କ'ଣ ସବୁ ପ୍ରଭାବ କରୁଛି ମୃତ୍ତିକା ଉପରେ ନା ଉଷ୍ମତା, ବୃଷ୍ଟିପାତ, ଅବକ୍ଷୟ, ଜୈବାଂଶର ହାରକୁ ଏସବୁ ସିଏ ପ୍ରଭାବିତ କରୁଛି। ଭୂପ୍ରକୃତି ହେଲା, ଭୂପ୍ରକୃତି କ'ଣ କରୁଛି ନା ଭୂମିର ଉଚ୍ଚତା, ଗଡ଼ାଣି ମୃତ୍ତିକାର ସଞ୍ଚୟକୁ ପ୍ରଭାବିତ କରେ। ଭୂପ୍ରକୃତି ମାନେ କ'ଣ ରେ? ଭୂମିର ଉଚ୍ଚତା ଓ ଗଡ଼ାଣି ସେ କାହା ଉପରକୁ ପ୍ରଭାବିତ ପକାଇବ ନା ମୃତ୍ତିକାର ସଞ୍ଚୟ, କେତେ ପରିମାଣ ମୃତ୍ତିକା ସଞ୍ଚୟ ହେଲା ତାପରେ ସେ ପ୍ରଭାବ ପକାଇବ। ଉଦ୍ଭିଦ, ପ୍ରାଣୀ, ସୂକ୍ଷ୍ମାତି ସୂକ୍ଷ୍ମ ଜୀବ ବା ଜୈବାଂଶର ଅନୁପାତ ପ୍ରଭାବିତ କରିବ। ମାନେ କେତେ ଉଦ୍ଭିଦ ଅଛନ୍ତି ସେଠି, କେତେ ପ୍ରାଣୀ ଅଛନ୍ତି, ସେଥିରୁ ସେ କ'ଣ କରିବ ନା ମୃତ୍ତିକାର ଜୈବାଂଶକୁ ପ୍ରଭାବିତ ପକାଇବ। ହେଲା, ଆଉ ସମୟ କ'ଣ କରୁଛି ନା ମୃତ୍ତିକାର ବହଳତାକୁ ପ୍ରଭାବ ପକାଇବ। କେତେ ସମୟରେ ମୃତ୍ତିକା ହେଉଛି, ହେଲା, ଅଧିକ ସମୟ ଲାଗିଲେ ଅଧିକ ମୋଟା ମୃତ୍ତିକା ରହିବ ଆଉ କମ୍ ସମୟରେ କମ୍ ମୋଟା ମୃତ୍ତିକା ହେବ। ହେଲା, ଦେଖ ତାପରେ କ'ଣ ଲେଖା ହେଲା, ମୃତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ପାର୍ଶ୍ୱଚ୍ଛେଦର ନିମ୍ନ ଭାଗ ପ୍ରାଥମିକ ଶିଳା ଓ ଗୋଟେ ମିନିଟ୍, ତା ଉପର ସ୍ତରରେ ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ, ତା ଉପର ସ୍ତରରେ ବାଲି, ପଟୁ ଓ କର୍ଦ୍ଦମ ମିଶ୍ରିତ ମୃତ୍ତିକା ସ୍ତର ଏବଂ ଉପମୃତ୍ତିକା ସ୍ତରର ଉପରେ ଜୈବାଂଶ ଉଦ୍ଭିଦ ମୃତ୍ତିକା ସ୍ତର ରହିଥାଏ। ହେଲା, ଜୈବାଂଶ ଥିବା ଓ ଉଦ୍ଭିଦ ଥିବା ମୃତ୍ତିକା ସ୍ତର ରହିଥାଏ। କୂପ କିମ୍ବା ନଳକୂପ ଖୋଳିଲା ବେଳେ ଉପରକୁ ଆସିଥିବା ବସ୍ତୁଗୁଡ଼ିକ କ୍ରମାନ୍ୱୟରେ ସଜାଇ ରଖିଲେ ଏହାର ପ୍ରକୃତି ସ୍ୱରୂପ ଜାଣି ହୁଏ। ଯେତେବେଳେ କୂପ କିମ୍ବା ନଳକୂପ ଖୋଳାଉଥିବ ନା, ସେ ସମୟରେ ଦେଖିବ କି କ'ଣ ଥିବ କହିଲ ନା ସବୁଠୁ ପ୍ରଥମେ ହେଲା, ମାନେ ପୁରା ତଳେ ଆମର କ'ଣ ରହୁଛି, ବାଲି ଆଉ ପଟୁ, କର୍ଦ୍ଦମ ମିଶ୍ରିତ ମୃତ୍ତିକା, ସବୁ କିଛି ଉପମୃତ୍ତିକା ସ୍ତର ହେଲା ନା। ଦେଖ, ମୁଁ ପୁରା କ୍ଲିଅର୍ କହୁଛି, ମାନେ ଦେଖ ତୁମେ କ'ଣ ମାଟି ଖୋଳି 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 ତଳକୁ ଯିବ, ହେଲା, ତଳକୁ ଯିବ। ଦେଖ, ସବୁଠୁ ତଳେ ଦେଖିବ ନା, ହେଲା ନା, ପୁରା ନିମ୍ନ ଭାଗରେ ସେଠି ପ୍ରାଥମିକ ଶିଳା ହେଲା, ଏଠି କ'ଣ ପ୍ରାଥମିକ ଶିଳା ଗୁଡ଼ିକ ଥିବ। ହେଲା, ତା ଉପରକୁ ତଳେ କ'ଣ ହେଲା ନା ଶିଳା ଗୁଡ଼ିକ ରହିବ, ପଥର ଗୁଡ଼ିକ ସବୁ ରହିବ। ତାପରେ କ'ଣ ରହିବ ନା ଚୂର୍ଣ୍ଣୀଭୂତ ଶିଳା, ମାନେ ତାର ଟିକେ ଛୋଟ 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 ଛୋଟ। ତାପରେ କ'ଣ ରହିବ? ବାଲି ରହିବ। ହେଲା, ବାଲି ରହିବ ଆଉ ପଟୁ ମିଶ୍ରିତ ମୃତ୍ତିକା ରହିବ ସବୁ। ହେଲା ନା। ତା ଉପରକୁ ଗଲେ କ'ଣ ମିଳିବ ଆମକୁ? ଜୈବାଂଶ ଉଦ୍ଭିଦ ଥିବା ମୃତ୍ତିକା, ଯେଉଁଟାକି ଆମର ଆକ୍ଚୁଆଲି ଯେଉଁ ମୃତ୍ତିକା ସ୍ତର ଥାଉଛି, ହେଲା, ପ୍ରକୃତ ଯେଉଁ ମୃତ୍ତିକା ନାହିଁ, ସେଇଟା ଆମର ଉପର ସ୍ତରରେ ଥାଉଛି, ଯେଉଁଟାକି ଆମେ ଉର୍ବର ମୃତ୍ତିକା ମଧ୍ୟ କହିପାରିବା। ତାପରେ ଦେଖ, ମୃତ୍ତିକାର ପାର୍ଶ୍ୱଚ୍ଛେଦ ଚିତ୍ର ଦେଖ, ଏଇଟା ଯେ କ'ଣ ପ୍ରାଥମିକ ଶିଳା, ବହୁତ ବଡ଼ ବଡ଼ ଶିଳା ଯାକ। ତାପରେ ଚୂର୍ଣ୍ଣୀଭୂତ ମାନେ ତାକୁ ଟିକେ ଗୁଣ୍ଡ ଗୁଣ୍ଡ କରି ଯେଉଁ ଶିଳା ହେଉଛି, ହେଲା। ତା ଉପରକୁ ଗଲେ ଉପମୃତ୍ତିକା ସ୍ତର, ଯେଉଁ ବାଲି ଫାଲି ସବୁ ମିଶିଥିବ ମୁଁ କହିଥିଲି। ତାପରେ ମୃତ୍ତିକା ସ୍ତର, ମାନେ ଯେଉଁଟାକି ଆମର ଜୈବାଂଶ ମଧ୍ୟ ମିଶିକି ଥାଉଛି ଏଥିରେ, ଏଠି ଗଛ ଲାଗୁଛି ଆମ ମୃତ୍ତିକା ସ୍ତରରେ। ମୃତ୍ତିକାର ଶ୍ରେଣୀ ବିଭାଗ, ଏବେ ଦେଖିବା କ'ଣ ମୃତ୍ତିକାର ଶ୍ରେଣୀ ବିଭାଗ, କିପରି ଭାବରେ ମୃତ୍ତିକାକୁ ଶ୍ରେଣୀ ବିଭାଗ କରାଯାଏ। ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକା ଦୁଇ ଭାଗରେ ବିଭକ୍ତ, ଯଥା ପରିବାହିତ ମୃତ୍ତିକା ଓ ଅବଶିଷ୍ଟ ମୃତ୍ତିକା। ଯଦି ଆମେ ଦେଖିବା ମୃତ୍ତିକାର ଗଠନ ଦେଖିବା, ତାହେଲେ ଗଠନ ଶୈଳୀରୁ ମୃତ୍ତିକା ଦୁଇ ଭାଗରେ ବିଭକ୍ତ ଅଟେ, ଗୋଟେ ପରିବାହିତ, ଗୋଟେ ଅବଶିଷ୍ଟ ମୃତ୍ତିକା। କିଏ କେମିତି ଗଠନ ହେଇଛି ଆଉ ଦେଖ, ପରିବାହିତ ମୃତ୍ତିକା କେମିତି ଗଠନ ହେଇଥିବ ଦେଖିବା ପ୍ରଥମେ, ତାପରେ ଦେଖିବା ଅବଶିଷ୍ଟ ମୃତ୍ତିକା କେମିତି ଗଠନ ହେଇଥିବ। ତ ଦେଖ, ଶିଳା କ୍ଷୟ ହେବା ପରେ କ୍ଷୟଜାତ ପଦାର୍ଥ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ସଞ୍ଚିତ ହେବା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ ତାକୁ ପରିବାହିତ ମୃତ୍ତିକା କୁହାଯାଏ। ମାନେ ଯେତେବେଳେ ଶିଳା କ୍ଷୟ ହୋଇଯିବ ନା, ତାପରେ କ୍ଷୟଜାତ ପଦାର୍ଥ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହେବା ପରେ ଅନ୍ୟତ୍ର ସଞ୍ଚିତ ହେବା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହେଉଛି ତାକୁ ପରିବାହିତ ମୃତ୍ତିକା କହିବା। ବୁଝିଲ ନା ନାହିଁ? କ'ଣ କହିଲି? ଶିଳା ଅଛି, ସେ କ୍ଷୟ ହେବ, ହେଲା, ପୁରା କ୍ଷୟ ହେଇଯିବ। ତ ତାପରେ କ୍ଷୟଜାତ ଶିଳାରୁ କ'ଣ ହେବ ନା ପ୍ରାକୃତିକ ଶକ୍ତି ଦ୍ୱାରା, ବିଭିନ୍ନ ପ୍ରାକୃତିକ ଶକ୍ତି, ସୂର୍ଯ୍ୟ ହେଉ, ଜଳ ହେଉ, ହେଲା, ପବନ, ଏହାଦ୍ୱାରା କ'ଣ ହେବ? ଗୋଟେ ଜାଗାରୁ ସିଏ ସେ ଯେଉଁ ଗୁଣ୍ଡ ହେଇନଥିବ, ସେ ଗୁଣ୍ଡ ଗୋଟେ ଜାଗାରୁ କ୍ଷୟ ହେଇକି ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, ହେଲା, ସ୍ଥାନାନ୍ତରିତ ହେବ, ପରିବହନ ହେବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ।
ତାପରେ ସେଠି ଯେଉଁ ମୃତ୍ତିକା ସୃଷ୍ଟି ହେବ ତାକୁ ଆମେ କହିବା ପରିବାହିତ ମୃତ୍ତିକା। ତାମାନେ କ'ଣ? ପରିବାହିତ ମୃତ୍ତିକା ପ୍ରଥମେ କ'ଣ ସେ ଜାଗାରେ ଥିବ କି ନାହିଁ? ସେ ଆଉ ଗୋଟେ ଜାଗାରେ ତିଆରି ହେଇଥିବ, ହେଲା, ଆଉ ଗୋଟେ ଜାଗା ସେ କ୍ଷୟ ହେବ, ସେ ପବନ ଜଳ ପ୍ରାକୃତିକ ଶକ୍ତିରେ ସେ କ'ଣ ହେବ, ଆଉ ଗୋଟେ ଜାଗାକୁ ଯିବ, ଏଠି ଜମା ହେବ, ତାକୁ ଆମେ କହିବା କ'ଣ? ପରିବାହିତ ମୃତ୍ତିକା। ପରିବାହିତ ମୃତ୍ତିକା ଯେଉଁ ସ୍ଥାନରେ ସୃଷ୍ଟି ହୁଏ ସେହି ସ୍ଥାନର ଅନ୍ତର୍ଭୂମି ସହିତ ତାର କିଛି ସାମଞ୍ଜସ୍ୟ ନଥାଏ। ପରିବାହିତ ମୃତ୍ତିକା ମନେକର ଏଠି ସୃଷ୍ଟି ହେଲା, ତ ପ୍ରକୃତିରେ କ'ଣ ସେଠିକି ନାହିଁ, ପ୍ରକୃତରେ ତା ଅନ୍ତର୍ଭୂମି ହେଉଛି କ'ଣ ଏଇଟା ହେଲା, ତା ସହିତ କିଛି ସମ୍ପର୍କ ନଥିବ, ଅଲଗା ପୁରା। ଉଦାହରଣ ପଟୁମାଟି। ପଟୁମାଟି ଗୋଟେ ପରିବାହିତ ମୃତ୍ତିକା ଅଟେ। ଶିଳା କ୍ଷୟ ହେବା ପରେ କ୍ଷୟଜାତ ଶିଳା ରାଶି ସେହି ସ୍ଥାନରେ ଜମା ହୋଇ ରହିଲେ ଯେଉଁ ମୃତ୍ତିକା ସୃଷ୍ଟି ହୁଏ ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ହେଲା, ମନେକର ଶିଳା କ୍ଷୟ ହେଲା ଏବଂ ସୂକ୍ଷ୍ମ ରେଣୁ ହେଲା, ହେଲା କି, ତାପରେ ସେଠିକା ଯେଉଁ ମୃତ୍ତିକା ହେବ, ସେଇଠିକା ଯେଉଁ ମୃତ୍ତିକା ସୃଷ୍ଟି ହେବ ସେ ହେଉଛି ଅବଶିଷ୍ଟ ମୃତ୍ତିକା। ଆଉ ଯଦି କ୍ଷୟ ହେଲା ପରେ ସେ କ୍ଷୟ ଅଂଶ ଗୁଡ଼ିକ ଧୋଇକି ବା ପବନରେ ଆଉ ଗୋଟେ ଜାଗା ଯିବ, ସେଠି ଯେଉଁ ମୃତ୍ତିକା ହେବ ସେ ହେବ ପରିବାହିତ। ଆଉ ଯଦି ଜୋର ସେଠି ମୃତ୍ତିକା ହେଇଗଲା ସେ ହେଉଛି ଅବଶିଷ୍ଟ ମୃତ୍ତିକା। ହେଲା, ପରିବାହିତ ମୃତ୍ତିକା ଉଦାହରଣ ପଟୁମାଟି। ଅବଶିଷ୍ଟ ମୃତ୍ତିକା ଯେଉଁ ସ୍ଥାନରେ ସୃଷ୍ଟି ହୁଏ ସେ ସ୍ଥାନ ଅନ୍ତର୍ଭୂମି ସହିତ ଅବଶିଷ୍ଟ ମୃତ୍ତିକାର ସାମଞ୍ଜସ୍ୟ ଥାଏ। ହେଲା, ଅବଶିଷ୍ଟ ମୃତ୍ତିକା ମନେକର ଏଠି ସୃଷ୍ଟି ହେଇଛି, ତ ଏ ଭୂମି ସହିତ ଏହାର ସାମଞ୍ଜସ୍ୟ ରହିବ, ସେ ଯେମିତି ସେମିତି ହେଉଛି। କିନ୍ତୁ ପରିବାହିତ ମୃତ୍ତିକା କ'ଣ? ମନେକର ଏଠୁ ସେ ଜନ୍ମ ହେଇଛି, ହେଲା, ଯାଇକିରି ଗୋଟେ ଏଇଠି ରହୁଛି, ଏଇଠି ସେ ସୃଷ୍ଟି ହେଲା ମୃତ୍ତିକାଟା, ତାହେଲେ ଆଗରୁ ସେ ଅଞ୍ଚଳ ଯେମିତି ଅବସ୍ଥା ବା ତା ଉପରେ କ'ଣ ନିର୍ଭର କରିବ କି ନାହିଁ? ସେ ତାର ପୂର୍ବରୁ ଯେଉଁଠି ସୃଷ୍ଟି ହେଇଥିବ ତା ଉପରେ ନିର୍ଭର କରୁଛି। ଅବଶିଷ୍ଟ ମୃତ୍ତିକା ଠାରୁ ପରିବାହିତ ମୃତ୍ତିକା ଅଧିକ ଉର୍ବର। ଅଧିକ ଉର୍ବର କିଏ? ପରିବାହିତ ମୃତ୍ତିକା। କାହିଁକି? କାହିଁକି ନା ପରିବାହିତ ମୃତ୍ତିକାରେ କ'ଣ ହେବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ସେ ଧୋଇ ଯାଉଛି। ଯେମିତି ଆମେ ଦେଖିବା ନଦୀରେ, ନଦୀ ଜଳ କ'ଣ କରୁଛି କହିଲ, ସେ ବିଭିନ୍ନ ଜଙ୍ଗଲ ପାହାଡ଼ ପର୍ବତରୁ ଆସିଛି। ଓକେ, ତ ସେଠି କ'ଣ ସେ ବିଭିନ୍ନ ପତ୍ର ଗୁଡ଼ିକ ସବୁ ଥିବ, ମଲା ଉଦ୍ଭିଦ ପ୍ରାଣୀ ସବୁ ମରିକି ପାଣିରେ ପଡ଼ିବେ, ତ ଜୈବାଂଶ ଅଧିକ ହେଲା, ଆସି ସେ କ'ଣ କରିବ? ଏଠି ଜମା କରିବ, ଏଠି ମାଟି ସୃଷ୍ଟି କରିବ। ତାର ତ କ'ଣ ହେଲା, ଗୋଟେ ପରିବାହିତ ମୃତ୍ତିକା, ସେଠି ପୂର୍ବରୁ ବିଭିନ୍ନ ଜୈବାଂଶ ସବୁ ମିଶିକି ଆସିକି ଜମା ହେଇଛି ଏଠି, ତେଣୁ ଇଏ ହେଉଛି କ'ଣ ଅଧିକ ଉର୍ବର ହେବ। ତ ଅବଶିଷ୍ଟ ମୃତ୍ତିକା ଉଦାହରଣ ହେଉଛି କଳା ମାଟି ବା କୃଷ୍ଣ ମୃତ୍ତିକା। ହେଲା, ତ ବୁଝିଲେ ସମସ୍ତେ? ଆଗକୁ ପଢ଼ିବା। ଦେଖ ତାପରେ କ'ଣ ଅଛି। କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଶ୍ରେଣୀ ବିଭକ୍ତ କରାଯାଏ, ଯଥା ପଟୁ, ବାଲିଆ, ଦୋରସା ଏବଂ ମଟାଳ। ଏପରି ଭାବରେ ଚାରି ଶ୍ରେଣୀରେ ବିଭକ୍ତ କରାଯାଉଛି। କାହାକୁ ଭିତ୍ତି କରିକିରି ନା କ୍ଷୟଜାତ ଶିଳାରେଣୁର ଆକାର ପରିମାଣକୁ। ହେଲା, ଯେଉଁ ଶିଳାରେଣୁର ଆକାର କେମିତିକା, ଶିଳାରେଣୁ କେତେ ପରିମାଣ ଥିବ ତାକୁ ନେଇକି ମୃତ୍ତିକା ଚାରି ଭାଗରେ, ପଟୁ, ବାଲିଆ, ଦୋରସା, ମଟାଳ, ହେଲା ଏମିତି ଚାରି ଭାଗରେ। ଆଉ ଉପରେ ଆମେ କ'ଣ ପଢ଼ିଲେ? ଉପରେ ଦେଖିଲେ ଗଠନ ଦୃଷ୍ଟିରୁ ଦୁଇ ଭାଗରେ, ପରିବାହିତ ମୃତ୍ତିକା, ଅବଶିଷ୍ଟ ମୃତ୍ତିକା। ଆଉ ଶିଳାରେଣୁର ଆକାର ତା ପରିମାଣ ଦେଖିଲେ ଚାରି ଭାଗରେ, ପଟୁ ମାଟିଆ, ପଟୁ, ବାଲିଆ, ଦୋରସା, ମଟାଳ। ହେଲା, ତ ଦେଖ ଫାଷ୍ଟ କ'ଣ ଲେଖା ହେଲା? ବାଲିଆ ମାଟି। ବାଲିଆ ମାନେ କ'ଣ ଏଇଟା? ବାଲିଆ ମାଟିରେ ଅଧିକ କ'ଣ ଥିବ? ଶିଳାରେଣୁ ଥିବ। ହେଲା, ଅଧିକ ପରିମାଣ ବାଲି ଥିବ ଏବଂ କମ୍ ପରିମାଣର ପଟୁ ଥିବ। ଅଧିକ ବାଲି କମ୍ ପଟୁ ଯେଉଁଠି ଥିବ ସେ ହେଉଛି ବାଲିଆ ମାଟି। ପଟୁ ମାଟିରେ ଅତିମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ସହିତ ଜୈବାଂଶ ମିଶି କରିଥିବ। ପଟୁ ମାଟିରେ କ'ଣ ଅତିମାତ୍ରାରେ ସୂକ୍ଷ୍ମ ଶିଳାରେଣୁ କମ୍ ରହିବ କିନ୍ତୁ ଜୈବାଂଶ ଅଧିକ ଥିବ। ହେଲା, ନା ନାଇଁ, ସରି ଭୁଲ କହିଲି ମୁଁ, କହିଲି ଅତିମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ମାନେ ଶିଳାରେଣୁ ନାହିଁ ପୁରା ସୂକ୍ଷ୍ମ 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 ହେଇଥିବ, ସୂକ୍ଷ୍ମ ହେଇ ଅଧିକ ଥିବ। ଅତିମାତ୍ରା ମାନେ କ'ଣ? ଅତି ମାନେ ଅଧିକ, ତା ସହିତ ଜୈବାଂଶ ମଧ୍ୟ ସେଥିରେ ମିଶିକି ଥିବ, ଅଧିକ ପରିମାଣ ମିଶିକି ଥିବ। ବାଲି ଓ ପଟୁ ସମପରିମାଣ ଥିବା ମୃତ୍ତିକାକୁ ଦୋରସା ମାଟି କୁହାଯିବ। ଆଉ ବାଲି ପଟୁ ସମାନ ମିଶିଥିଲେ ସେ ହେଉଛି ଆମର ଦୋରସା ମୃତ୍ତିକା। ଅତିମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ପରିମାଣ ଅଧିକ ହୋଇ ପଟୁର ପରିମାଣ ଯଦି କମ୍ ହେଇଗଲା ସେ ହେଉଛି ମଟର ମାଟି। ହେଲା ନା? ଯଦି ସୂକ୍ଷ୍ମ ଶିଳାରେଣୁ ଅଧିକ ହେଇଯିବ, ପଟୁ କମ୍ ହେଇଯିବ, ସେ ହେଉଛି ମଟର ମାଟି। ହେଲା, ତ ସରିଲା। ବର୍ତ୍ତମାନ ଆଉ କ'ଣ ଅଛି ଦେଖ। ମୃତ୍ତିକା ଥିବା ବିଭିନ୍ନ ଖଣିଜ ପଦାର୍ଥ ରଙ୍ଗକୁ ନେଇ ପୃଥିବୀରେ ବିଭିନ୍ନ ରଙ୍ଗର ମୃତ୍ତିକା ଦେଖାଯାଏ। କୃଷ୍ଣ ମୃତ୍ତିକା, ଲୋହିତ ମୃତ୍ତିକା, ପୀତ ମୃତ୍ତିକା ଇତ୍ୟାଦି। ହେଲା, ଏସବୁ ମୃତ୍ତିକା ଗୁଡ଼ିକ ଦେଖାଯାଏ। ତ ଚାଲ ଭିଡ଼ିଓକୁ ଏତିକିରେ ଆଜି ସମାପ୍ତ କରିବା। ପୁଣି ମିଶିବା ଆମେ ପାର୍ଟ 6ରେ ମୃତ୍ତିକାର ବିବରଣ ପଢ଼ିବା। ଚାଲନ୍ତୁ, thank you.